ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମଣି ମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟାରେ ଅପଲୋଡ଼ ହେଇଯାଉଛି, କାହିଁକିନା ଆପଣଙ୍କର ଖୁସି ପାଇଁ, ଆପଣଙ୍କର ଭଲ ପାଇଁ, ଆପଣଙ୍କର ମଙ୍ଗଳ ପାଇଁ। କାହିଁକିନା ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଣ୍ଡିକିରି ଆସୁ, ଏତିକି ମୁଁ ବାବାଙ୍କୁ ସବୁଦିନ କହୁଛି ଆଉ କହୁଥିବି ମଧ୍ୟ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ବାବାଙ୍କୁ ଦର୍ଶନ ନ କରିବେ, ତାହେଲେ ଟୋଟାଲ୍ ଭଲ ଲାଗିବନି, କିଛି ବି ଭଲ ଲାଗିବନି। ଏତିକି ମୁଁ ଆପଣମାନଙ୍କୁ ପ୍ଲିଜ୍ ନିବେଦନ ହେଇକରି କହୁଛି, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ବାବା ତ ଆଜି ହେଉଛି ପବିତ୍ର ଗୁରୁବାର। ବାବାଙ୍କର ପବିତ୍ର ବାର ହେଉଛି ଗୁରୁବାରଟି। ଆଉ ଗୁରୁବାରରେ ବହୁତ ସୁନ୍ଦର ବାବାଙ୍କର ତୁଳସୀ ମାଳ, ଫୁଲମାଳ ବହୁତ ସୁନ୍ଦରରେ ସଜାବଜା ହେଇସାରିଛି। ଆଉ ସକାଳୁ ସକାଳୁ ବାବାଙ୍କର ବହୁତ ମାନେ ସବୁ ମାସ ମୋ ପାଇଁ ଗୋଟେ ହେଉଛି, ସବୁ ମାସ ମୋ ପାଇଁ ମାର୍ଗଶିର, ସବୁ ବାର ମୋ ପାଇଁ ମାର୍ଗଶିର ମାସ ଗୁରୁବାର। ଏମିତି ପ୍ରତ୍ୟେକ ଗୁରୁବାର ଦିନ ମୋର ବହୁତ ସମୟ ଧରି ପୂଜା ବିଧି ଏମିତି ସବୁ ଲାଗେ, ମାନେ ଝୋଟି ଚିତା ସବୁ କିଛି କରେ ମୁଁ। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ, ତୋ ପାଦେ ଶରଣ, କୋଟି କୋଟି ପ୍ରଣାମ। ଦେଖୁଥିବେ, ଏଇଠି ଅଲଗା ମନ୍ଦିରଟି ଛୋଟିଆ ଟାଇପ୍ର କରାହେଇଯାଇଛି। ଏଇଠି ଜଗନ୍ନାଥ ମହାଲକ୍ଷ୍ମୀ ଅଛନ୍ତି ଆଉ କଳସ ଏଇଠି ସ୍ଥାପନା କରାହେଇଛି, ଦେଖିଥିବେ। ଏମିତି ଚାଲିଛି ସବୁ ପୂଜାବିଧି ବିଷୟରେ ତ ମୁଁ ଆପଣମାନଙ୍କୁ କହୁଛି, କହିଦେଉଛି ମଧ୍ୟ। ଆଉ ଦେଖନ୍ତୁ, ଇଏ ହେଉଛି ଦୁଲୁକା ପତ୍ର, ମାନେ ମହାଲକ୍ଷ୍ମୀଙ୍କର ଦୁଲୁକା ପତ୍ରରେ ବହୁତ ମାନେ ଖୁସି, ସେଥିପାଇଁ ଦୁଲୁକା ପତ୍ର ଗୋଟେ ଇଏ ଲାଗିଛି। ଇଏ ହେଉଛି ଆମର ତ ସେଇଟା ଦେଖିଛନ୍ତି, ଘର ଇଷ୍ଟ ଆମର ଅଛନ୍ତି। ସେଇଟା ତ ଗୋପାଳ ବସିଛନ୍ତି। ଏଇଠି ଶିବଲିଙ୍ଗ ସ୍ଥାପନା କରାହେଇଛି। ମୁଁ ଶିବଙ୍କୁ ବହୁତ ଭଲ ପାଉଥିଲି ବାହା ନେବା ପୂର୍ବରୁ, ମାନେ ଅନମ୍ୟାରେଜ୍ ପୂର୍ବରୁ। ଏମିତି ଚାଲ ଦେଖ, ମନ୍ଦିରରୁ ମୁଁ ଏବେ ବାହାରିକିରି ଆସିଲି। ମନ୍ଦିରର ଦୃଶ୍ୟଟି, ସାମ୍ନା ଦୃଶ୍ୟଟି ଏଇଠି ବାବାଙ୍କର। ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ, ଯେପଟେ ବି ଦେଖିବେ ବାବାଙ୍କୁ ଦର୍ଶନ କରିପାରିବେ। ଆମ ଘରେ ଯେଉଁଠି ବି ଚାହିଁବେ ବାବାଙ୍କୁ ଦର୍ଶନ ହିଁ କରିପାରିବେ। ବାବା ହିଁ ବାବା ସବୁଠି, ସବକା ମାଲିକ ତାଙ୍କେ, ସବକା ମାଲିକ ଏକ ହେ। ବାବା ହେଉଛନ୍ତି କଳିଯୁଗରେ ସାଇ ଅବତାର। ସାଇକୁ ସମସ୍ତେ ଆପଣେଇ ନିଅନ୍ତୁ ଆଉ ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ସବୁ ଖୁସି ହିଁ ଖୁସି ହେବ। ବାବାଙ୍କ ପାଖରେ ଧୂପ ଲାଗିଛି, ବହୁତ ସୁନ୍ଦର ଲାଗନ୍ତି ବାବା। ଆଉ ସମସ୍ତେ ଏମିତି ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ଚାଲ, ଦେଖିବ କୌଣସି ଅସୁବିଧା ହେବ ନାହିଁ। ଦେଖୁଥିବେ, ମୁଁ କହୁଛି ନା, ସବୁ ମାନେ ମାସ ମୋ ପାଇଁ ମାର୍ଗଶିର, ସବୁ ବାର ଗୁରୁବାର ମୋ ପାଇଁ। ଦେଖୁଥିବେ କେତେ ସୁନ୍ଦର ଝୋଟି ଚିତା ପଡ଼ିଛି ଗୁରୁବାର, ପବିତ୍ର ଗୁରୁବାରରେ। ଇଏ ହେଉଛି ମୁଁ ଆମର ତୁଳସୀ ଚଉରା ମୂଳ। ଦେଖୁଥିବେ, ବାବାଙ୍କର ତ କାମ ସରିଗଲା, ଆଉ ଏବେ ଖାଲି ବାକି ଅଛି ରୋଷେଇ। ରୋଷେଇ ମାନେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି ତ ଜାଣିଥିବେ ବାବାଙ୍କ ପାଇଁ ଡାଲମା ଭାତ ହେଉଛି, ଭୋଗ ଲାଗୁଛି। ଡାଲମାରେ ପଡ଼ିଛି କ'ଣ କ'ଣ ମୁଁ ଭିଡ଼ିଓ କରିପାରିନି, କାହିଁକିନା ବ୍ୟସ୍ତ ରହୁଛି ଏପଟେ, ସେଥି ଯୋଗୁରୁ ଟିକେ ମୁଁ ଭିଡ଼ିଓ ବନେଇ ପାରୁନି। ପ୍ଲିଜ୍ ସମସ୍ତେ କିଛି ମୋ ଭାଇ ଭଉଣୀମାନେ ମନ ଦୁଃଖ କରିବନି। ଆଉ ଦୀପା ସବୁବେଳେ କହୁଥିଲା, ଦିଦି ରେସିପି ନେଇକିରି ଆସ। ଦୀପା, ଆଜି କିଛି ନାହିଁ, ଖାଲି ମୁଁ ବନେଇ ଦେଇଛି ଡାଲମା ଭାତ। ଡାଲମାରେ କ'ଣ କ'ଣ ପକେଇଛି ବି କହିଦେଉଛି। ଡାଲମା ପଡ଼ିଛି ଆଳୁ, ବାଇଗଣ, ଟମାଟୋ ଆଉ ବୋଇତାଳୁ, କଞ୍ଚା କଦଳୀ ସବୁ ପଡ଼ିକି ଡାଲମା ହେଇଛି। ଗୋଟେ ବହୁତ ବଢ଼ିଆ ଡାଲମା ପାଗଟେ ବନେଇଛି। ଆଉ ବାବାଙ୍କ ପାଇଁ ଭୋଗ ଲାଗିବ, ଆଉ କିଛି ନାହିଁ। ଆଜି ଡାଲମା ଭାତ, ଲେମ୍ବୁ ଲଙ୍କା, ବାସ୍ ସରି। ଆଉ ସାଲାଡ଼ ଅଛି, କାକୁଡ଼ି ତ ଅଛି ସବୁ ସାଲାଡ଼ ବନେଇବା ପାଇଁ। ଏମିତି ଚାଲିଛି। ବସିଛି ଏବେ ବେଡ଼ ଉପରେ ଆସିକିରି, ଦେଖୁଥିବେ ଚାଲିଛି ସେପଟେ ରୋଷେଇ, ଏପଟେ ଟିକେ ରେଷ୍ଟ ନେଉଛି ମୋର ଏମିତି।
ସିଆଡ଼େ ରୋଷେଇ କରୁଥିବି, ଏପଟେ ଆଇକି ରେଷ୍ଟ ନେଉଥିବି, ସିଆଡ଼େ ରୋଷେଇ କରୁଥିବି, ଇଆଡ଼େ ରେଷ୍ଟ ନେଉଥିବି, ଏମିତି ହେଉଛି ଚାଲିଛି। ଆଉ ଏମିତି ଆପଣମାନଙ୍କର ଟିକେ ପଦେ ଅଧେ କଥା ହେଇଯାଉଛି ମଝିରେ ମଝିରେ, ବହୁତ ଭଲ ଲାଗୁଛି। କ'ଣ କରୁଛି ଏବେ, କ'ଣ କରୁଛି, ଆଉ ଟିକେ ଗଲେ କ'ଣ କରିବି, ଏମିତି ଖାଲି ସବୁଦିନ ତ କଥା ହେଉଛି। ବହୁତ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୋତେ ଭଲ, ମାନେ ଆପଣମାନେ ହେଉଛନ୍ତି ମୋର ଗୋଟେ ପରିବାର, ମୋର ଗୋଟେ ଫ୍ୟାମିଲି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ଯାହା କିଛି କଥା ସେୟାର କରିଦେଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ତ ଜାଣିଥିବେ ଗୁରୁବାର, ବହୁତ ସାରା କାମ ଥିଲା ସକାଳୁ ସକାଳୁ, ସେଥି ଯୋଗୁଁ ଭିଡ଼ିଓ ମାନେ ବାବାଙ୍କର ଭିଡ଼ିଓ ଟିକେ ଅଧିକ ସୁଟ୍ କରିଦେଇଛି। ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ, ଦେଖୁଥିବେ। ଏଇଟା ହେଉଛି ମୋ ରୁମ୍, ବେଡ଼ରୁମ୍। ଏମିତି ଚାଲିଛି ରୋଷେଇ ବାସ, ଘର ଦ୍ୱାର କାମ ସବୁ ତ କିଛି ସେୟାର କରୁଛି। ଚାଲ, ଭାତ ଡାଲମା ହେଇସାରିବ। ଭାତ ହେଇଗଲାଣି, ଡାଲମା ଏବେ ଖାଲି ବସେଇଛି କୁକର୍ରେ। ତାପରେ ଯିବା କ'ଣ କରିବା। ଦେଖୁଥିବେ, ଆମର ଡାଲମା ହେଇଗଲା। ଡାଲମାରେ ସବୁ କିଛି ପନିପରିବା ପଡ଼ିଛି, ପଡ଼ିକିରି ହିଁ ଡାଲମା ହେଇଛି। ଇଏ ଭୋଗ ଡାଲମା, ମାନେ ଦେଖିଥିବେ କଞ୍ଚା କଦଳୀ ପଡ଼ିଛି, ବୋଇତାଳୁ ପଡ଼ିଛି, ଏଥିରେ ଆଳୁ, ସାରୁ ସବୁ କିଛି ପଡ଼ିକିରି ହିଁ ହେଇଛି ଡାଲମାଟା। ବହୁତ ବଢ଼ିଆ ଡାଲମା। ଇଏ ଭୋଗ ଡାଲମା ନା, ତାର ଅଲଗା ଅଲଗା ସ୍ମେଲ୍। ଆକୁ ଛୁଙ୍କ ଦେଇଦେବା। ଦେଖୁଥିବେ, ଡାଲିରେ ଛୁଙ୍କ ଦେଇଦେଲି, କେତେ ସୁନ୍ଦର ଲାଗିଲା। ଛୁଙ୍କ ଦେଇଦେଲି ଡାଲିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ। ଆଉ ଜିରା ଗୁଣ୍ଡ ଟିକେ ଭାଜିକି ଜିରା ଗୁଣ୍ଡ ଟିକେ ପଡ଼ିଛି, ତାର ସ୍ମେଲ୍ ଭଲ ଆସିବନି। ଏଥିରେ ଅଛି ଭାତ, ଆଉ ଏଥିରେ ଅଛି ଅଫୁଟା ଡାଲି, ମାନେ ଡାଲି ଏଇଟା ଫୁଟା ହେଇନି, ଅଫୁଟା ଡାଲି। ଆଉ ଏଇଟା କ'ଣ ଦେଖ, ଏଇଟା ଆମର ଆସିଛି ବହଣୀ। ଏଇଟା କେଉଁଠୁ? ରାସନ ଦୋକାନରୁ ବହଣୀ। ଏଇଟା କ'ଣ ଲାଗୁଛି? ଭଲ ଲାଗୁଛି ତା ଡିଜାଇନଟା, କଲର୍ଟା, ଡିଜାଇନଟା ଭଲ ଲାଗୁଛି। କଲର୍ କ'ଣ? ଷ୍ଟିଲ୍ ତ ଷ୍ଟିଲ୍ କଲର୍, ବହୁତ ସୁନ୍ଦର ଲାଗୁଛି ଡିଜାଇନଟା। ଇଏ ହେଉଛି ଆମର ସବୁଦିନେ କେଉଁ କେଉଁଟା କେଉଁ ଦିନ କେଉଁଠୁ ବହଣୀ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର ରାସନ ଦୋକାନର ବହଣୀ। ଆଉ ଗୋଟେ ଆସିଥିଲା ମାନେ ସୁନାରୀ ଜୁଏଲର୍ସରୁ ଗୋଟେ ବହଣୀ ବାଲ୍ଟି ଆସିଥିଲା, ରସ ବାଲ୍ଟି। ଆଉ ଷ୍ଟେସନାରୀ ଦୋକାନରୁ ଆସିଥିଲା ଗୋଟେ ପ୍ଲାଷ୍ଟିକ୍ ଥାଳି। ଆଉ ଆସିବ ଗୋଟେ ଲୁଗା ଦୋକାନରୁ ଗୋଟେ କ'ଣ ବହଣୀ। ଏମିତି ଆମର ଯେଉଁଠୁ ଯେଉଁଠୁ ସାମାନ ଆଣେ, ସବୁ ଦଶହରାରେ ବହଣୀ ଦିଅନ୍ତି। ଏଇଟା ହେଉଛି ରାସନ ଦୋକାନ ବହଣୀ। ବାପରେ, ଶୋଉ ଶୋଉ ପୁରା ନିଦ ହେଇଯାଇଥିଲା ମୋତେ, ଆଖି ଲାଗିଯାଇଥିଲା। ଏଲ୍ ବି ଟାଇମ୍ ହେଇଗଲାଣି 11ଟା। ତାପରେ ବି ରୋଷେଇ ତ ସରିଲା, ଦେଖିଲେ ଡାଲମା ଭାତ ହେଇଯାଇଛି। ଖାଇବାର ଏବେ ନାହିଁ, ଏଲ୍ ବି ସରିଲେ ହିଁ ଖାଇବି। ଆଉ ଚାଲ ଏଲ୍ ବି ଷ୍ଟାର୍ଟ କରିବା। ସବୁ ଭାଇ ଭଉଣୀମାନେ ମୋତେ ଯୋଗ ଦେବେ। ଆଉ ଜାଣିଥିବି ମୋର ଏଲ୍ ବି ଟାଇମ୍ଟା ହେଉଛି ଦିନ 11, ସନ୍ଧ୍ୟା 5, ସେମ୍ ଟୁ ସେମ୍ ଟାଇମ୍, ଆଉ ଏପଟେ ସେପଟେ ହେବାର ନାହିଁ। 11ଟା ମାନେ 11ଟା, 5ଟା ମାନେ 5ଟା। ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତ ରହିଯିବି, କିନ୍ତୁ 11ଟା 11ଟା। ଚାଲ, ଟାଇମ୍ ହେଲାଣି ଏଲ୍ ବି ଟାଇମ୍, ଏଲ୍ ବି ଟିକେ କରିଦେବା, ତାପରେ ଯାଇକି ଖାଇବା। ଏବେ ନିଦ ଭାଙ୍ଗିଲା, ସମୟ ଆସି ହେଲାଣି 4:30। ମୋତେ ନିଦ ଯଦି ମୁଁ ଶୋଇପଡ଼ିବି, ତାପରେ ମୋ ନିଦ ସେମିତି ଚାଲିଥିବ ଚାଲିଥିବ, ଟୋଟାଲ୍ ନିଦ ବି ଭାଙ୍ଗିବନି ବି। ନିଦ ଆଖିରୁ ଦେଖୁଥିବେ, ଆଖିରୁ ପୁରା ନିଦ ଭାଙ୍ଗି ଛାଡ଼ିନି, ଆହୁରି ନିଦ ଲାଗିଛି ଲାଗିଛି। କ'ଣ କରିବା, ନ ଉଠିଲେ ନ ଚଳେ, ଉଠିବାକୁ ପଡ଼ିବ। ଆଉ ଶୋଇଲା ଆସୁ ହେଇଯାଉଛି 3ଟା ହେଇଯାଉଛି, ସେଥିପାଇଁ ଟାଇମ୍ ହେଉନି ମଧ୍ୟ। ଚାଲିଛି, ଚାଲୁ, ଏମିତି ସଂସ୍ଥା ଚାଲୁ, ଆଗକୁ ଆଗକୁ ସଂସ୍ଥା ଚାଲୁ। ଆଉ ସମସ୍ତେ ଭାଇ ଭଉଣୀମାନେ ବହୁତ ସାରା ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଦେଖିବେ ଆଗକୁ ସମସ୍ତେ ବଢ଼ିବେ। ଆଉ ଦେଖିବା ମାତ୍ରାରେ ଯଦି ନ୍ୟୁ କିଏ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ହିଁ ଚ୍ୟାନେଲଟି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ସେଥିପାଇଁ ସବସ୍କ୍ରାଇବ୍ ଯଦି କରିବେ, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖି ସବସ୍କ୍ରାଇବ୍ କରି ବହୁତ ଭଲ ହେବ। ଆଉ ଚାଲ, ଏମିତି ତ ଆପଣମାନଙ୍କୁ ମୁଁ ସବୁଦିନ ପରେ ଆଜି ମଧ୍ୟ ପଦେ ଅଧିକ କହିଦେଉଛି। ଆଉ ଚାହା ଟିକେ ବନେଇବା, ପୁରା ଫ୍ରେଶ୍ ହେଇଯିବା। ଚାହା ଫ୍ରେଶ୍ ଚା ପିଇକି ଟିକେ ଫ୍ରେଶ୍ ହେଇଯିବା, ବହୁତ ଭଲ ଲାଗିବ। ଆଉ ମନଟା ବି ଟିକେ ହାଲକା ହାଲକା ଲାଗିବ। କାହିଁକିନା ଶୋଇକି ଯଦି ଉଠି ପଡ଼େ ମୁଁ, ମୋ ମନଟା ପୁରା ଏକଦମ ଖରାପ, ସେଥିପାଇଁ ଟୋଟାଲ୍ ଭଲ ଲାଗୁନି। ଯିବି ଚାହା ଟିକେ ବନେଇକିରି ପିଇ ସାରିଲେ ହିଁ ମୋ ମନଟା ଟିକେ ହାଲକା ଫୁଲକା ଲାଗିବ। ଚାଲ ଜଲ୍ଦି ଜଲ୍ଦି ଚାହା ଟିକେ ବନେଇବା, ସାଙ୍ଗମାନଙ୍କୁ ଦେବା, ମୁଁ ବି ପିଇବି। ହୋ ହୋ, ବାପରେ, ରାତି ଆସିକି ହେଲାଣି 10ଟା। ରାତିରେ କିଛି ଖାଇବିନି, ଗୁରୁବାର ଜାଣିଥିବ, ରାତିରେ କିଛି ଖାଇନି। ଆଉ ରାତିରେ ଟିକେ ଖାଇବା କ'ଣ? ଚାଲୁ, ମୁଁ କୋକୋ କେମିତି ଅନଉଛି ମୋବାଇଲ ଉପରକୁ ଦେଖୁଛି ପୁରା, କ'ଣ କରୁଛି ଦେଖୁଛି ମୋବାଇଲ, ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଦେଖ ମୋବାଇଲ କେମିତି ଦେଖୁଛି। ମୁଁ କ'ଣ ଭିଡ଼ିଓ ବନଉଛି, ସିଏ ମୋ ଦେଖୁଛି, ଭିଡ଼ିଓ ବନଉଛି, ଦେଖୁଛି। ଦେଖ ଏଟା, ଏ ଦେଖ, କୁକୁ କରି କୁକୁ କରି। ଏଇଠି ମୁଁ ବସିଛି, ଫୁଲ ଗୁନ୍ଥୁଥିଲି ବାବାଙ୍କ ପାଇଁ ଫୁଲହାର। ଆଉ ଏବେ ହିଁ ରାତିରେ ତୟାର କରିଦିଏ, ତାପରେ ସକାଳୁ ଫୁଲମାଳ ଦେବି, କାହିଁକି ନା ଲେଟ୍ ହେଇଯିବ ସେଥିଯୋଗୁରୁ। ଆଉ।
ଆଉ ଦେଖିବେ, ଘର ଫର ଆମର ଭାଇନା ଆସିଲେ ଲିପା ଲିପି ହେବ, ବାବାଙ୍କର ହୋମ ହେବ ନଭେମ୍ବର 2 ତାରିଖରେ। ଆଉ ଏବେ ଖାଇବା, କ'ଣ ଖାଇବା ଦେଖିବା। ଦେଖନ୍ତୁ, ଗୋଟେ ପପେୟା ଖାଇବା। ପପେୟା ମାନେ ଭଣ୍ଡା। ଇଏ ହେଉଛି ପପେୟା। ଆଜି ଖାଇଦେବା, କାହିଁକି ନା ମୁଁ ରାତିରେ କିଛି ବି ଖାଏନି। ଯାହା କିଛି କ'ଣ ହେଲେ ଖାଇଦିଏ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଥଣ୍ଡା ବି, ପେଟ ବି ଥଣ୍ଡା। ଖାଇଦେବା, ଶାନ୍ତିରେ ଯାଇ ଶୋଇପଡ଼ିବା। ପୁଣି ଉଠିବାକୁ ପଡ଼େ ରାତି 3ଟାରୁ, 3ଟା ହେଲେ ଉଠିବାକୁ ପଡ଼ୁଛି।